ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କହିବେ ମୋତେ ସାଙ୍ଗମାନେ। ଏବେ ଆମେ ବାହାରୁଛୁ ଗୋପାଳପୁର ଯିବା ପାଇଁ। ସମସ୍ତେ ଯିବୁ, ଖାଲି ଭାଇ ଯିବ କି ନାହିଁ ଠିକ୍ କରିନି। ସିଏ ହଁ ଯିବି, ହଁ ଯିବିନି, ହଁ ଯିବି, ହଁ ଯିବିନି, ଏମିତି ହେଇକି ଅଛି। ତାର କହୁଥିଲା ଗୋଟେ ଇଭିନିଂରେ ଗୋଟେ ମିଟିଂ ଅଛି ବୋଲି, ତ କ'ଣ କରିବ ମୁଁ ଜାଣିନି। ତ ଏଥର ଗଲେ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ କରିଛନ୍ତି ଗୋପାଳପୁରରେ, ଆଉ ବୁଲିକିରି ଆସିବା। ବ୍ରହ୍ମପୁର ଆସିକି ଗୋପାଳପୁର ଥରେ ଟୁର୍ ନ କଲେ ଏମିତି ପୁରା ଅଧୁରା ଅଧୁରା ଲାଗିବ। ତ ଯିବା ଆଜି ଗୋପାଳପୁର। ଆଉ କିଏ କିଏ ଆସିବା ଆମ ସାଙ୍ଗରେ, ଜଲ୍ଦି ଜଲ୍ଦି ଆସନ୍ତୁ, ଗୋପାଳପୁର ଯିବି ଆଜି ବୁଲିବା ପାଇଁ। ତ ମୁଁ ରେଡ଼ି ହେଉଛି, ପିଲାମାନେ ସବୁ ରେଡ଼ି ହେଉଛନ୍ତି। ସୋନୁ ଉପରେ ରେଡ଼ି ହେଉଛି, ମମିକି ମୁଁ ମୁଣ୍ଡ କୁଣ୍ଡେଇ ପଳେଇ ଆସିଲି, ଆଉ ମମି ଡ୍ରେସ୍ ପିନ୍ଧୁଛନ୍ତି। ଗରମର ଆଉ କ'ଣ ହେୟାର ଷ୍ଟାଇଲ୍, କେବଳ ଖୋସା, ତା ବିନା ଆଉ କିଛି ବି ଭଲ ଲାଗେନି। ଆଉ କାନର ମୁଁ କାଢ଼ି ଦେଇଛି, ମୋତେ ପୁରା କିଛି ବି ଆଉ ପିନ୍ଧିବାକୁ ଲଗେଇବାକୁ ଇଚ୍ଛା ହେଉନି। ଏ ହାଲକା ଚେନ୍ଟା ପିନ୍ଧୁଛି, ଏଇଟା ମୋ ଚେନ୍ଟା ଏକା। ଲାଷ୍ଟ ଇୟର୍ ଆସିଥିଲି ନା, ଲାଷ୍ଟ ଇୟର୍ ନା, ହଁ, ଲାଷ୍ଟ ଇୟର୍ ଏକା ମମିଙ୍କ ପାଖରେ ରଖିଦେଇକି ପଳେଇଥିଲି, ମମି ପିନ୍ଧୁଥିଲେ। ଖୋସା ପକେଇଦେଲି, ପୁରା ଟେକା ଟେକି କରି ମୁଣ୍ଡ କୁଣ୍ଡେଇ ଦେଲେ ଟିକେ ଶାନ୍ତି ଲାଗିବ। ହ୍ୟାଲୋ, ହାଇ ସାୟୁ, ଆଉ ପ୍ୟାଣ୍ଟଟା ଫୋଲ୍ଡ କରିଦିଅ। ସେଇଟା ଦେଖାଇ ତମ ଘର। ଏଇଟା ବି ଲେଖା ହେଇଛି ଆମ ଘର, ସିନୁ ସୋନୁ ଆମ ଘର ବୋଲି ଲେଖା ହେଇଛି। ଏଇଟା ବୁଆଲ ଘର ଲେଖା ହେଇଛି ରେ। ଏଇଟା ଲେଖା ହେଇଛି, ଏଇଟା ବୁଆଲ କାଲି ଗଲ, ଖାଲି ବୁଆଲ କା ଘର। ଝିଅର ବିଚ୍ ଲୁକ୍ ଟିକେ ଦେଖନ୍ତୁ, ପୁରା ବିଚ୍ ଲୁକ୍। ଏ ଭ୍ୟାନିଟା ନେଇଯା ମା। ଆସିଲା ବାବୁ। ହଁ, ରେଷ୍ଟ ଆଉ କରୁଥିଲୁ କି ତୁ?
ମଶା ଚୋବେଇ ଦେ।
ଦେଲି ଦେଲି, ଏଇଠି ଘରେ ଚୋବେଇ ହେଲେ ଅଛି।
ହେବା ମଶା ଚୋବେଇ ଦେବେ। ହାଫ୍ ପ୍ୟାଣ୍ଟ ପିନ୍ଧେ ନା, ଫୁଲ୍ ପ୍ୟାଣ୍ଟ ପିନ୍ଧୁ ନା।
ହାଫ୍ ପ୍ୟାଣ୍ଟ ପିନ୍ଧେ, ସେଇଠି ଭଲ ସରୁ ଭାଇ ପିନ୍ଧି ନା। ତମେ ଜାଣିନ ମାମା, ସେଇଠି କେତେ ମଶା।
ମଶା।
ମୁଁ ପ୍ୟାଣ୍ଟକୁ ଏମିତି ଟେକିଦେଇ ପାଣିରେ ଗଲା।
ତ ବାହାରି ପଡ଼ିଲୁ ସାଙ୍ଗମାନେ ଗୋପାଳପୁର ଯିବା ପାଇଁ। ସମସ୍ତେ ଆମେ ଗୋଟେ ଗାଡ଼ିରେ ଲଦା ଲଦି ହେଇକିରି ବାହାରିଛୁ, ବାବା, ମମି, ମୁଁ, ସୋନୁ। ଏ ସାୟନ ହାଏ କରିଛି, ହାଏ ହାଏ। ରହିଲା ତ୍ରିଷା। ସ୍ୱରୂପ ଆସିନି, ସ୍ୱରୂପକୁ ଛାଡ଼ିକି ପଳେଇ ଆସିଛୁ ଆମେ।
ମାମୁଁ ପାଖରେ।
ସ୍ୱରୂପ ମାମୁଁର ସ୍ୱରୂପରେ ଅଛନ୍ତି। ଭାଇ ଆସିନି ଆଉ ସ୍ୱରୂପ ବି ଆସିନି। ସ୍ୱରୂପ ମୁଁ ଆସିଛି, ସ୍ୱରୂପ ବସିଛି ତା ଆଇର ଗୋଡ଼ରେ। ଏଇଠି ସ୍ୱରୂପ ବସିଛି, ବାବୁ ବସିଛି ଆଇର ଗୋଡ଼ରେ। ଆଇ ନାତି ପୁରା ଆଗରେ, ଆଗ ସିଟ୍ଟା ପୁରା ରିଜର୍ଭ।
ଆଉ ସାୟନ ମାମା ଆସିନି?
ସାୟନ ତ ମାମା ଆସିନି।
ସାୟନ ରୁହ।
ସାୟନ ଦାଦୁ ଗୋଡ଼ରେ।
ସାୟନ, କହିଦେ ଭିଡ଼ିଓଟି ଯଦି ଭଲ ଲାଗେ। ଜୋର ସେ କହ, ଜୋର ସେ କରିବ କହ, କହୁନୁ।
ସିଏ ତୁ କୁଆଡ଼େ ଯିବୁ ସାୟନ ଏବେ? ତୁ ଗୋପାଳପୁର ଯାଏନା, ଆମେ ଏବେ ଆଉ କୁଆଡ଼େ ବୁଲିଯିବା।
ଏଇଠି ଦେଖିକି କହ। ଏଇଠି ଦେଖେ।
ଗୋପାଳପୁର ଯିବା। ତୁ କାହା ଗୋଡ଼ରେ ବସିଛୁ? ଏଇଟା କାହା ଦାଦୁ? ଏଇଟା ମୋ ଦାଦୁଟା। ଏଇଟା ମୋ ଦାଦୁ କହୁଛି ମତେ ଏବେ। ସେ ସିନୁ ଏନ୍ ସୋନୁ ଲେଖା ହେଇନି କି, କହୁଛି ଦେଖିଲ, ଏଇଟା ଆମ ନାଁ ଲେଖା ହେଇଛି, ଆମ ଘରଟା ଏଇଟା। ମୁଁ କହିଲି ଏଇଟା ବୁଆ ନା, ଏଇଟା ଆମ ନାଁ ଲେଖା ହେଇଛି, ଏ ଘରଟା ଆମର।
ହଁ।
ସେ ଖାଲି ଭାବୁଛି ଏମାନେ ନେଇଯିବେ ପୁରା ଘରଟାକୁ, ଏବେ କହିଦଉଛି ଆମଲ ଆମଲ ଆମଲ। ସେଥିପାଇଁ ସେ ମଝିରେ ମଝିରେ ଖାଲି କହୁଛି ଏଇଟା ଆମ ଘରଟା।
ଘରଟା।
ଏ ଦାଦୁର ଘର ନା ତମର? ହଁ, ତମର ଘରଟା ମୁଁ ନେଇଛି। ଆମର କୋଉଠି ଅଛି ଘର? ଆମର ଘର କୋଉଠି ଅଛି? ଏ ସେଇଟା ଆମର ଘର ନା, ସେଇଟା ଦାଦୁର ଘରଟା। ବାବା ଘରଟା ଦେଇଦବ ନା ଆମକୁ?
ହଁ।
ହଁ, ଏ ଘରଟା ସରୁ ଭାଇକି ଦବ ନା?
ତମେ ଟ୍ରେନ ନେଇଯାଅ, ଟ୍ରେନ।
ଟ୍ରେନରେ ଆମେ ଟେକିକି ନେଇଛୁ। ସିନେ ଉଠେଇକି ଟ୍ରକରେ ଭର୍ତ୍ତି କରି ନବୁ କି ନବୁ? ନବୁ ଆମେ, ତୁ ଦେଇଦବୁ କି କଣ?
ପାର୍ଟ ପାର୍ଟ କରିଦବ।
ନା, ସେ ଦବନି। ମଝିରେ ମଝିରେ ଖାଲି କହୁଛି ଏଇଟା ଆମ ଘରଟା, ସବୁଆଡ଼େ ନାଁ ଲେଖା ହେଇଛି ତାଙ୍କର।
କହିଲେ ଏଇଟା ମୋ ଘର ବୋଲି।
ଏବେ ସିନୁ ସୋନୁ ଲେଖା ହେଇଛି ନାଁଟା, ଯେ କହୁଛି ଦେଖିଲ, ଏଇଟା ଆମ ଘର, ଆମ ନାଁ ଲେଖା ହେଇଛି।
କାଳିମିକିଟା।
ସିନୁ ସୋନୁ ଲେଖା ହେଇନି ବାହାଘର ଫାଷ୍ଟ, ଦେଖିଲ, ଏଇଟା ଆମ ନାଁ ଲେଖା ହେଇଛି, ଆମ ଘରଟା। ପଢି ଦଉଛି ନା, ଏସ୍ I ସବୁ ପଢି ଦଉଛି ନା ତ।
ସବୁ ଲେଟର।
Letter ଯାହା ପଢି ଦଉଛି।
Capital letter.
ଗଲାବେଳେ, ୟୁନିଭର୍ସିଟି ଗଲାବେଳେ ପାଠ ସବୁ ରହୁଛି। ସାଙ୍ଗମାନେ ସବୁ ସ୍କୁଟରରେ ବାହାରେ ବାହାରି ପଡ଼ି ହେଲେ।
ତମେ କାରରେ ବାହାରିବ?
ମୁଁ ସ୍କୁଟରରେ ଆଗେ ଯିବି ଯେ, କିନ୍ତୁ ଏଇଠି ମୁଁ କ'ଣ କରିବି?
ସ୍କୁଟର।
ବାହାଘର ଆମ୍ବାସିଡର।
ହେଲେ ଶୁଣ ଶୁଣ।
ଶଗଡ଼।
ହେଲେ ତାପରେ କ'ଣ ହେଲା?
ବାବା, ତୁ ଶଗଡ଼ ଯାଇନଥିଲେ ବାହାରିଲା?
ଆମ ବୋଉ କ'ଣ କରିବ? ଖଡ଼ା ଶାଗ ଗଣ୍ଡେ ଭାଜିଦେବ। ଖଡ଼ା ଶାଗ ଗଣ୍ଡେ ଭାଜିଦେବ, ପିଆଜ ପକେଇକି, କଞ୍ଚା ଲଙ୍କା ପକେଇକି ଭାଜିଦେବ। ଶୁଖିଲା ଭାତରେ ଖଡ଼ା ଶାଗ ଗୋଳେଇକିରି ଆଳୁ ଟିକେ ଭାଜି ପଳେଇ, ଆଳୁ ସିଝା, ଖଡ଼ା ସିଝା, ଖଡ଼ା ଶାଗ ଆଉ ଭାତ, ଗରମ ଭାତ ବଢ଼ିଆ ଲାଗେ। ଖାଲି ପଳି ୟୁନିଭର୍ସିଟି ଗଲେ ମାଷ୍ଟର ପଚାରିବେ,
କ'ଣ ଖାଇକି ଆଇଲେ?
ପିଲେ, କିଏ କ'ଣ ଖାଇ ଆସିଛ? ମୁଁ କହି ମୁଁ ଡାଲି, ଘିଅ ଆଉ ଇଏ ଫୁଲକୋବି ତରକାରୀ।
ମାନେ କେତେ କୋଉ ରେଟ୍ରେ ମିଛ କହୁଥିଲେ।
ଭଜା।
ଭାତ ଷ୍ଟାର୍ଟିଂ, ସ୍କୁଲ ଷ୍ଟାର୍ଟିଂରୁ ମିଛ।
ସ୍କୁଟରରେ ଯାଉଥିଲେ।
ଆଉ ଆମକୁ କେବେ ମିଛ କହେନି।
ଚାଲି ଚାଲି ଯାଉଥିଲେ ସାଙ୍ଗମାନେ। ଚାଲି ଚାଲି ଯାଉଥିଲେ ବ୍ୟାଗ ଧରିକି ପଟମଣା।
ଧାନ ଫାନ।
ଆଉ କଲେଜ ଗଲା ବେଳୁ ବାବା?
ମୋର ତ ହାତରେ ଏଇନି ବହି ଧରି ଯିବାର, ଆଉ ଷ୍ଟାଇଲ୍ ମାରିକି ଯିବା ହାତରେ ଏଇନି।
ଉତ୍ତମ ମହାନ୍ତି ଭଳିଆ।
ମୋ ଫଟୋଟା ସେୟାର କରୁନୁ, ଉତ୍ତମ ମହାନ୍ତି ଫଟୋଟା।
ହଁ, ଫଟୋ ସେୟାର କରି ସାଙ୍ଗମାନେ।
ଏବେ ଦେଖିଲେ କହୁଛନ୍ତି ବାବା।
ବାବା ପୁରା ଉତ୍ତମ ମହାନ୍ତି ପୁରା ଦେଖାଯାଉଥିଲେ ବାବା, ସତରେ ବାବା ଭଲ ଦେଖାଯାଉଥିଲେ।
ଆରେ ଉତ୍ତମ ମହାନ୍ତି- ଉତ୍ତମ, ନାଇଁ, ଉତ୍ତମ ମହାନ୍ତି ଯେତେବେଳେ ଆମକୁ ସିନିୟର ବହୁତ, କିନ୍ତୁ ସେ ତା ଫିଲ୍ମ ଦେଖି ଦେଖି ଆମେ ତା ଷ୍ଟାଇଲ୍ କରୁଥିଲୁ।
ଦେଖେ, ଅମୀର ଖାନ। ହଁ ବା।
ତା ବେଲ୍ ପ୍ୟାଣ୍ଟ, ତା ହିପି ଷ୍ଟାଇଲ୍ ସବୁ ଆମେ କରୁଥିଲୁ।
ଗୋପାଳପୁର, ଗୋପାଳପୁର, ଗୋପାଳପୁର ଆସିଗଲା ସାଙ୍ଗମାନେ, ଗୋପାଳପୁର।
ଆମ ପିଇସି ପୁତୁରା।
ତ ଆସିଗଲା ସାଙ୍ଗମାନେ ଗୋପାଳପୁର। କିଏ କିଏ ଯିବେ ଜଲ୍ଦି ଜଲ୍ଦି ଆସନ୍ତୁ ଗୋପାଳପୁର। କ'ଣ ନୂଆରେ ହେଇଛି ପରା ଏ କୋଉଟେ?
ହଁ ଭାଇ, ଗୋପାଳପୁର କହିଲାଣି।
ହଁ ଭାଇ, ଗୋପାଳପୁର ଯିବ। ସେ ଗୋଡ଼ ହାତ ଖାନା।
ତମର ଯଦି ପାଟିଟା ବନ୍ଦ ହେଲା ବେଳୁ ତାର ଅନ୍ ହେଇଯାଉଛି, ତାର ବନ୍ଦ ହେଲା ବେଳୁ ତମର ଅନ୍ ହେଇଯାଉଛି, ବନ୍ଦ ହଉନି କେତେବେଳେ।
ଇଏ କ୍ଷୀର ଗ୍ଲାସ ଧରିକି ଅଛି, ବାବୁ ପିଇବ ବୋଲି।
ମାଛ ବିକା ହଉଛି?
ମାଛ ଯାକ।
କଙ୍କଡ଼ା ଗୁଡ଼ା କି?
କଙ୍କଡ଼ା, ଲୁଣି ମାଛ, କାବଲା ମାଛ। ଚପଲ। ତ ବିଜୁ ଆଡଭେଞ୍ଚର ପାର୍କ। ହଁ, ଏଇଟା କରିଛନ୍ତି ପାର୍କ ପୁରା ପାଇଁ ବୁଲିବାକୁ। ପାର୍କ ଅଛି ପିଲାମାନେ ଖେଳିବା। ବହୁତ ବଢ଼ିଆ ଏଇଠି ଗୋଟେ ପାର୍କ ବନେଇଛନ୍ତି ଏବେ ନୂଆ ନୂଆରେ। ବଢ଼ିଆ ଲାଗୁଛି ବସିବାକୁ ଏଇଠି। ପିଲାମାନଙ୍କ ପାଇଁ ଟିକେ ଖେଳିବା ପାଇଁ ହେଲେ କରିଛନ୍ତି ସ୍ଲାଇଡ଼ିଂ ହେରିକା। ତ ମମିକି ଏଠି ଗୋଟେ ଚେୟାରରେ ବସେଇ ଦେବୁ, ତାଙ୍କେ ବସିକି ଦେଖିବେ। ଆଉ ଘରେ ଚାଲି ଦେଉଛନ୍ତି, ବାହାରେ ହେଲେ ଡରି ଯାଉଛନ୍ତି କ'ଣ। ଘରେ ପୁରା ତଳ ଉପରେ ଦେଖୁଛନ୍ତି ଆପଣ ହେଉଛନ୍ତି ପୁରା। ସାୟନ କୁଆଡ଼େ ଗଲା? ଆ ସୋନ, ଆଗ ବିଚ୍ ପଳେଇ, ଅନ୍ଧାର ହେଇଯିବ।
ସ୍କୁଲ ପରେ ପୁରା। ନମସ୍କାର। ମୁଁ ଗାଡ଼ିଟା ଆଉ କିଏ ନାହିଁ। ତ ମୋର ସ୍କୁଲ ଫ୍ରେଣ୍ଡ ସାଙ୍ଗମାନେ, ସ୍କୁଲ ପରେ ଏବେ ଦେଖା ହେଉଛି। 10 ବର୍ଷ ତଳେ ବୋଧେ ସ୍କୁଲ ପଢ଼ୁଥିଲି, ବେଶୀ ବୟସ ହେଇନି।
ଏଡିଟର, ପବ୍ଲିସର।
ମାତ୍ର ଥିଲା ଯୋଡ଼ି ବଢ଼ିଆ ଅଛି, ମସ୍ତ କରୁଛ। ଧାଇଁଲେ ସବୁ ଯାକ, ସବୁ ଯାକ। କିଏ ଆଗ ଯିବ ଧାଇଁ? ସାୟନ, ଧା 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 ଆଗ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପଡ଼ିବ। ବାବୁ ଚପଲ ଗାଡ଼ି ଧାଇଁଲା। ବାବୁ ଚପଲ ଗାଡ଼ି ଧାଇଁଲା। ତୁ ସେ ଦିଟା ଚପଲକୁ ଆଉ ସେ ଦେଖୁନି, କ'ଣ ହେଲେ ହେଇଯାଉ। କ'ଣ ଏଇଟା କି ତଳକୁ ଅଛି ଲୋ? ହଁ, ଏଇଟା ତ ଏଇଟା ଭଲ ଅଛି। ହଉ, କିଏ ଲୋକ ନାହାନ୍ତି। ହଉ, ତଳକୁ ତଳକୁ, ବେଶୀ ନାହିଁ, ବେଶୀ ତଳକୁ ଯାଅନା, ବେଶୀ ତଳକୁ ଯାଅନା ବାବୁ, ଯାଅନା। ମୋତେ ଡର ଲାଗୁଛି ପାଣି ଭିତରକୁ ଗଲେ। ଦୁଇ ତିନିଟା ଏମିତି ନ୍ୟୁଜ୍ରେ ଦେଖିଛି ନା ଭାସି ପଳେଇବାର, ମୋତେ ବହୁତ ଡର ଲାଗୁଛି। ପିଲାମାନଙ୍କୁ ଛାଡ଼ିବିନି। ଆସେ। ହଁ, ଦୂରକୁ ନାହିଁ, ନାହିଁ, ଦୂରକୁ ନାହିଁ, ଜୁଆର ଆସିବ। ଆଉ ଟିକେ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ପାଣି ଆସିବ। ଭଲ ଇଏ ଖସୁଛି ବାଲି। ସାୟ, ଭଲ ଅଛି? କିସି କିସି ଏ ବେଲେ ପିଲା। ବାବୁ ଗେନ୍ଦରେ ଗେନ୍ଦରେ ଗାଧି ପକେଇଲାଣି। ବାବୁ ଗେନ୍ଦରେ ଗେନ୍ଦରେ ଗାଧି ପକେଇଲାଣି। ଗେନ୍ଦରେ ଗେନ୍ଦରେ। ଜେଜେ ଆସିଲେନି ଯେ?
ଦାଦୁ ପାଖକୁ ଯା, ଦାଦୁ ପାଖକୁ ଯା।
ତା ହାତ ଗୋଡ଼ ଧୋଇଦେଲ, ତା ହାତ ଗୋଡ଼ ଧୋଇଦିଅ। ଏ ବାବୁ ପୁରା ଗାଧେଇ ପକେଇଲା ଗେନ୍ଦରେ ଗେନ୍ଦରେ କିରି। ପାଣି ପାଣି ପାଣିଟା ବ୍ଲୁ ନାହିଁ। ଏ ଆସ, ବଡ଼ କହିଲେ ନାଇଁ ନାଇଁ, ଆସ, ଧାଇଁ ଆସ, ଧାଇଁ ଆସ। ଦାଦୁ ଚପଲ କାଲେ। କାଦ ମାଟି ହେଇକି ଏରାକ। କୋଉ ଯାଏଁ ପାଣି ଆଇଛି ଏଇଟା? ଏ ସୌରଭ।
ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି।
ଏ ଦିଟା ସାୟୁ କ୍ରାପ୍।
ଆସ ରେ। ସମୁଦ୍ର ବୁଲା ସରିଲା, ଗୋପାଳପୁର ବୁଲା, ଏବେ ଚାଲିବା ଘରକୁ। ବାଲିର ଏଇଟା କରିଛି, ବାଲି ପାଇଁକା ସ୍ପେଶାଲ। ଆଉ ଧାଁ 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 ଧାଁ, ଏ ଗୋଟେ ବଡ଼ ସୁବିଧା କରିଛନ୍ତି ଏଇଟା। ଗୋପାଳପୁର ବୁଲାବୁଲି ସରିଲା ସାଙ୍ଗମାନେ, ଏବେ ଫେରୁଛୁ ଘରକୁ ସବୁ। ଆଉ ଥରେ ବାଲି ଯେ ସମସ୍ତଙ୍କ ପାଦରେ, ଡ୍ରେସ୍ରେ କାଚିଲେ ବି ବାହାରିବ 10-15 କେଜି, 20 କେଜି ବାଲି।
ଘର ବନେଇବା।
ଘର ବନେଇ ଦେଇକି ଆସି ଆସି ରଖି ରଖିକି ଘର ବନେଇ ନାଇଁ। ସାଙ୍ଗମାନେ, ପୁରା ଆସିକିରି ଗାଧେଇ ପକେଇଲି। ମୁଁ ତ ସାମ୍ପୁ କରି ଗାଧେଇ ପକେଇଲି, ବାବୁ ହେଲେ ସାମ୍ପୁ କରି ଗାଧେଇ ପକେଇଲା, ଝିଅ ଗାଧଉଛି। ଉପରକୁ ଯିବି, ଟିକେ ଏଡ଼ିଟିଂଟା ଥିଲା ବାକି ବାକି କରୁଛି ବସିକିରି। ଆଉ ବାହାରେ ଆମେ କିଛି ବି ଖାଇନୁ, ପୁରା ବାଲି ବାଲି ଲାଗୁଥିଲା, ପୁରା ଚିପ୍ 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 ଚିପ୍। ପିଲା ଯାକ ହେଲା କହିଲେ, ନାଇଁ କିଛି ଖାଇବୁନି, ଘରକୁ ଚାଲ, ଆମେ ଗାଧେଇବୁ। ମାନେ ଏତେ ଗରମରେ ଏମିତି ଲାଗୁଛି, ଇରିଟେଟ୍ ପୁରା। ଆସିଲି ତ ଯିବି, କ'ଣ ଟିକେ ରୋଷେଇବାସ କରାହବ। ଅଳ୍ପ ତୋରଡ଼ା ଅଛି, ଭାବୁଛି ତୋରଡ଼ା ଟିକେ ଭାଜିଦେବି। ସୋନୁ ହେଲେ କହୁଥିଲା ତାକୁ ଟିକେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ହେଇଯାଇଛି, ତାକୁ ବୋଲି ଭଲ ଲାଗୁନି ବୋଲି। ଝିଅ ହେଲେ ବି ଗାଧେଇକି ପଳେଇ ଆସିଲା। ସାମ୍ପୁ କରିଦେଲୁ ଝିଅ ତୁ ମଧ୍ୟ? ଝିଅ ବି ସାମ୍ପୁ କରିଦେଲା। ଇଏ ଡ୍ରେସ୍ ପିନ୍ଧିନି, ଏଠି ବସିବ, ଡ୍ରେସ୍ ପିନ୍ଧେ। ସାଙ୍ଗମାନେ ଦେଖନ୍ତୁ ମୋ ବାବା ଆଉ ମମିଙ୍କର ଫଟୋ। ଯେଉଁ କହୁଥିଲେ ବାବା କାରରେ ବସିଲେ ଆସିନା ଉତ୍ତମ ମହାନ୍ତି ପୁରା ଦେଖାଯାଉଛି ବୋଲି। ବା ତମେ ଫଟୋଟା ଉତ୍ତମ ମହାନ୍ତି କମ୍ ଶ୍ରୀରାମ ପଣ୍ଡା ବେଶୀ ଲାଗୁଛ। ଶ୍ରୀରାମ ପଣ୍ଡା ପୁରା ପୁରା ଦୁଷ୍ଟ, ଉତ୍ତମ ମହାନ୍ତି ପୁରା।
ଶ୍ରୀରାମ ପଣ୍ଡା, ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା ପୁରା ଦେଖାଯାଉଛି ନା ସାଙ୍ଗ? ହଁ, ନାଇଁ, ତମ ଫେସ୍ କଟିଂ ହେଲେ ସିନ୍ ଦେଖାଯାଉଥିଲା। ଉତ୍ତମ ମହାନ୍ତି କହୁଛ ଯେ। ସାଙ୍ଗମାନେ, ଆପଣ କୁହନ୍ତୁ, ଶ୍ରୀରାମ ପଣ୍ଡା ପୁରା ଦେଖାଯାଉଛନ୍ତି? ଓଡ଼ିଆ ଅଭିନେତା ଶ୍ରୀରାମ ପଣ୍ଡା ପୁରା ଦେଖାଯାଉଛି, ଉତ୍ତମ ମହାନ୍ତି କମ୍ ଦେଖାଯାଉଛି।
ବେଲ୍ ପ୍ୟାଣ୍ଟ ହେଲେ।
ହଁ, ବେଲ୍ ପ୍ୟାଣ୍ଟ ଦେଖାଯାଉନି, ଖାଲି ସାର୍ଟ। ଓ, ଅନ୍ୟ ପଟରେ ଅଛି, ଅନ୍ୟ ପଟରେ ଅଛି। ଏଇଟା ମୋ ମମିଙ୍କର, ବାବାଙ୍କର ଏଇଟା ପିଲାଦିନ କଲେଜ ଫଟୋକୁ ମମିଙ୍କର ଏଇଟା ଆମେ ଜନ୍ମ ହେଇଯାଇଥିଲୁ ସେ ଫଟୋକୁ ଜଏନ୍ କରିଦେଇଛନ୍ତି। ମମିଙ୍କର ମ୍ୟାରେଜ୍ ଫଟୋରେ ଆହୁରି ମମି ପୁରା ୟଙ୍ଗ ଥିଲେ। ତ ବାବା ମମିଙ୍କର ୟଙ୍ଗ ଏଜ୍ ଫଟୋ।
ନା, ମୁଁ 20 ବର୍ଷ ଫଟୋ।
ହଁ, ତମର ନାଇଁ 20 ନାଇଁ, 22-23 ବର୍ଷ ହବ ଏଇଟା।
ନାଇଁ, 20-21 ହେଲା।
20-21 ହବ। ତ ସାଙ୍ଗମାନେ, ଭଜା ବସେଇ ଦେଇଛି, ତୋରଡ଼ ଆଳୁର ଭଜା। ତୋରଡ଼ ଆଳୁ ଭଜା ହବ। ଆଉ ଆଜି ବାବା କହିଲେ ହୋଟେଲରୁ ରୁଟି ଆଉ ନାନ୍ ନେଇକି ପଳେଇ ଆସିବେ। ଆଉ ଆଜି ଘରେ ରୁଟି କି ନାନ୍ କିଛି ହବନି। ମମିଙ୍କ ପାଇଁ ରୁଟି ଆସିବ, ଆମମାନଙ୍କ ପାଇଁ ନାନ୍ ଆସିବ। ଆଉ ମସଲା ନାନ୍ ଏଇଠି ମିଳେନା ବ୍ରହ୍ମପୁରରେ, ଆଳୁ ସବୁ ପ୍ରକାର ଷ୍ଟଫିଂ ଦେଇକି ନାନ୍। ତ ଆଜି ଆଉ ଘରେ ସେଥିପାଇଁ କିଛି ରୁଟି ହେବାର ନାହିଁ। ଆଉ ସବୁ ଆଜି ହୋଟେଲରୁ ନାନ୍ ରୁଟି ଖାଇବେ ବାବା ଆଣିଦେଲେ। ହଁ।
ମସଲା ନାନ, ପ୍ଲେନ୍ ନାନ, ସାଧା ରୁଟି ଆଉ ତଡ଼କା।
ତଡ଼କା।
ଟେଷ୍ଟିଂ।
ଟେଷ୍ଟ।
ହଁ।
ବାବା ସବୁ ଆଣି ଦେଇଛନ୍ତି। ନାନା ଦେଇଦିଅ, ଏଇଠି ରଖିଥାଅ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି।
Good night. ସବୁ ଖିଆପିଆ ସରିଲା, ଆମେ ମଧ୍ୟ ରୁମ୍କୁ ପଳେଇ ଆସିଲୁ ଶୋଇବା ପାଇଁ। ପୁଣି ମିଶିବା ନୂଆ ବ୍ଲଗ୍ରେ। Till then, bye bye, lots of love, friends. Good night. ପୁରା ଜୋରରେ ନିଦ ଘାରିଲାଣି ପୁରା।